ଗନ୍ଧମାର୍ଦ୍ଧନ ପାହାଡ଼ ସୁରକ୍ଷାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଲାଣି, ତର୍କ ବିତର୍କ। ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଗନ୍ଧମାର୍ଦ୍ଧନ ପାହାଡ଼କୁ ନେଇ ସବୁଆଡ଼େ ନିଆଁ। ତେବେ ଯେତେବେଳେ ବାଲକୋ ଥିଲା, ପ୍ରଦୀପ ପୁରୋହିତ ଗର୍ଜନ କରୁଥିଲେ, ତୀର ଧରୁଥିଲେ, କିନ୍ତୁ ବିରୋଧୀ କହୁଛନ୍ତି ଏବେ ପ୍ରଦୀପ ପୁରୋହିତ ଚୁପ୍ କାହିଁକି?
ଦେଖନ୍ତୁ, ଯଦି ନଈ ନ ଦେଖିକି କିଏ ନଙ୍ଗଲା ହେବ ଗାଧୋଇବା ପାଇଁ, ସେଥିରେ ପ୍ରଦୀପ ପୁରୋହିତ କ'ଣ କରିବ? ନଈ ପାଣି ଥିଲେ ସେଟା ଗାଧୋଇବ। ଗନ୍ଧମାର୍ଦ୍ଦନର ଯେଉଁ କଥା ଆପଣ କହୁଛନ୍ତି, ଆଜି ଯେଉଁମାନେ ଚିତ୍କାର କରୁଛନ୍ତି, ଏମାନେ ଅତୀତରେ ବିଜେଡ଼ି କଂଗ୍ରେସ ହୁଅନ୍ତୁ, ଯେଉଁମାନେ ଚିତ୍କାର କରୁଛନ୍ତି ତାଙ୍କ ସମୟରେ ହିଁ ଗନ୍ଧମାର୍ଦ୍ଦନ ଖଣି ପ୍ରକଳ୍ପ ହୋଇଥିଲା। କଂଗ୍ରେସ ସମୟରେ ଖଣି ଖୋଲା ଆରମ୍ଭ ହୋଇଥିଲା, ତାକୁ ବନ୍ଦ କରାଗଲା। ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ପୁଣି ଖଣି ପ୍ରକଳ୍ପ ହେଲା, ସାଇକେଲ ଯାତ୍ରା ହେଲା, ଆନ୍ଦୋଳନ ହେଲା, ବନ୍ଦ ହେଲା। ପୁଣି ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ପୁଣି ହେଲା। ପୁଣି ନବୀନ ପଟ୍ଟନାୟକ ସମୟରେ ବେଦାନ୍ତ ନାଲକୋର କଥା ଆସିଲା, ସେ ସମୟରେ ବନ୍ଦ ହେଲା। ଏବଂ ଏବେ ଯେଉଁ କଥା ଚର୍ଚ୍ଚା କରୁଛନ୍ତି, ଏମାନେ କେବଳ ଗୋଟେ ଇସ୍ୟୁ ଖୋଜୁଛନ୍ତି। ଏମାନେ ଗନ୍ଧମାର୍ଦ୍ଦନରେ ନା ଖଣି ଲାଗି ଆବେଦନ କରିଛି ଆଦାନୀ, ନା ଗନ୍ଧମାର୍ଦ୍ଦନ ପାହାଡ଼କୁ ପ୍ରବେଶ କରିବ। ଏବଂ ମୁଁ ଆପଣଙ୍କର ଜରିଆରେ ମୁଁ କହିଦେବାକୁ ଚାହୁଁଛି, ପ୍ରଦୀପ ପୁରୋହିତ କେବେ ଚୁପ୍ ବହିକି ବସିବ ନାହିଁ। ପ୍ରଦୀପ ପୁରୋହିତ ଜାଣିଛି ଗନ୍ଧମାର୍ଦ୍ଦନରେ ଖଣି ଖୋଲା ହୋଇପାରିବ ନାହିଁ। ଆମର ସରକାର କେନ୍ଦ୍ରରେ ଅଛି, ମୋଦିଜୀ ଅଛନ୍ତି, ଓଡ଼ିଶାରେ ମୋହନ ଚରଣ ମାଝୀ ଅଛନ୍ତି, ମୁଁ ସାଂସଦ ଅଛି, ମୁଁ ଜାଣିଛି କଶ୍ମୀର କାଲେ କେହି ବି ଗନ୍ଧମାର୍ଦ୍ଦନ ପାହାଡ଼ ପାଇଁ ମାଇନିଂ ଲିଜ୍ ମାଗିଲେ ସରକାର ଦେବ ନାହିଁ, ପାଇବେ ନାହିଁ। ଗନ୍ଧମାର୍ଦ୍ଦନ ସୁରକ୍ଷିତ ଅଛି, ହଜାର ବର୍ଷ ତକ ସୁରକ୍ଷିତ ରହିବ। ଏବଂ ଆଜି ଯେଉଁମାନେ ଚିତ୍କାର କରୁଛନ୍ତି, ଅତୀତରେ ସେମାନେ ସମସ୍ତେ ଗନ୍ଧମାର୍ଦ୍ଦନରେ ଖଣି ଖୋଲିବାର ସମର୍ଥକ ଥିଲେ ସମସ୍ତେ। ଏବଂ କିଛି ଲୋକ, ମୁଁ ଧନ୍ୟବାଦ ଦେବି, କିଛି ଲୋକଙ୍କ ଭିତରେ ଚେତନା ହେଇଛି, ଚେତନା ଜାଗ୍ରତ ହେବା କଥା ବି। ଯେଉଁମାନେ ଉଦ୍ଦେଶ୍ୟମୂଳକ ହିସାବରେ ରାଜନୀତି ପାଇଁ ଗନ୍ଧମାର୍ଦ୍ଦନର ପ୍ରସଙ୍ଗ ଉଠାଉଛନ୍ତି, ସେମାନେ ରାଜନୀତି କରୁଛନ୍ତି। କିଛି ଲୋକ ପ୍ରକୃତରେ ଯେଉଁମାନେ ଗନ୍ଧମାର୍ଦ୍ଦନ ମାତା, ଗନ୍ଧମାର୍ଦ୍ଦନ ସୁରକ୍ଷା ହେବା କଥା ଫେସବୁକ୍ ମିଡ଼ିଆରେ କିଛି ଲୋକ ଛାଡ଼ୁଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ କମ୍ ସେ କମ୍ ଜାଗ୍ରତ ଲୋକେ ଅଛନ୍ତି। ଏବଂ ଲୋକେ ଜାଗ୍ରତ ଥିବା ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନରେ ଖଣି ଖନନ ହୋଇପାରିବ ନାହିଁ। ଏବଂ ମୁଁ
ବିଭିନ୍ନ ଖବରକାଗଜରେ, ବିଭିନ୍ନ ଟିଭି ଚ୍ୟାନେଲରେ, ଟିଭି ଖୋଲିଲେ କି ଗନ୍ଧମାର୍ଦ୍ଦନ ସୁରକ୍ଷା କଥା ଉଠୁଛି। ତେବେ ଏଠି ଯଦି ଭୁଲ ପ୍ରମାଣ ହେଉଛି, ତେବେ ଖପରାଖୋଲ କଥା କୁହନ୍ତୁ, ଗାଇସିଲେଟ କଥା କୁହନ୍ତୁ, ପାଇକମାଲ କଥା କୁହନ୍ତୁ, ତ ସାଇଡ୍ ସାଇଡ୍ ଜାଗାର ବିଭିନ୍ନ ଏକର ଏକର ଜାଗା ବର୍ତ୍ତମାନ ଆଦାନୀର ଅଧୀନରେ।
ଦେଖନ୍ତୁ, ଖାଲି ଆଦାନୀ ଏଠି ଜମି ତ ନାହିଁ, ଆପଣ ଓଡ଼ିଶା ସାରା ପଟ୍ଟା ପର୍ଚା ବାହାର କରାନ୍ତୁ। ଖାଲି ଆଦାନୀ ନାହିଁ, ଯେତେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେ କମ୍ପାନୀ ମାନେ ଯେଉଁ ଯେଉଁ ଜାଗାରେ ଖଣି ଖାଦାନ ଖୋଲୁଛନ୍ତି, ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, ତାଙ୍କ ସହ ସରକାରଙ୍କର ଏଗ୍ରିମେଣ୍ଟ ରହୁଛି ଯେ ସେମାନେ ଯେତେ ଜଙ୍ଗଲ କାଟିବେ, ଯେତେ ଖଣି ଖାଦାନ କରିବେ, ତା ପ୍ରତିବାଦରେ ଗଛ ଲଗାଇବେ, ଜଙ୍ଗଲ ସୃଷ୍ଟି କରିବେ। ସେଇଥିପାଇଁ ସାରା ଓଡ଼ିଶାରେ, ଭାରତବର୍ଷରେ ସବୁ ଜାଗାରେ ତ ନେଇଛନ୍ତି। ଖାଲି ଗନ୍ଧମାର୍ଦ୍ଦନ ପାହାଡ଼ରେ କିଏ ନେଲା ସେଥିରେ କିଛି ମାନେ ନାହିଁ। ଆଉ ସେ କମ୍ପାନୀ କେଉଁଠି କ'ଣ କରିବ, ତାର କିଛି ଗଛ ଲଗାଇବ, ସେଥିରେ କୌଣସି ହିସାବ କିତାବ କରିବାର ନାହିଁ। ହିସାବ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ରେ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲିବା ପାଇଁ କେହି ବି ଯଦି ଆବେଦନ କରିବେ କିମ୍ବା ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲିବା ପାଇଁ ଚେଷ୍ଟା କରିବେ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲା ହୋଇପାରିବ ନାହିଁ। ମୁଁ ଆପଣଙ୍କର ଦୃଢ଼ତାର ସହ କହୁଛି। ଏବଂ ଗନ୍ଧମାର୍ଦ୍ଦନକୁ ଯେଉଁମାନେ ଆଜି ଯେଉଁ ବିଜେଡ଼ି ଏବଂ କଂଗ୍ରେସ ବିଶେଷ ଭାବେ ସେମାନେ ଚାଲିଛନ୍ତି ଗୋଟେ ରାଜନୀତି କରିବା ପାଇଁ, ସେମାନେ ଗନ୍ଧମାର୍ଦ୍ଦନର ଧ୍ୱଂସକାରୀ, ଆମେ ହେଉଛୁ ଗନ୍ଧମାର୍ଦ୍ଦନର ସୁରକ୍ଷାକାରୀ।
ତ ଗନ୍ଧମାର୍ଦ୍ଦନର ସୁରକ୍ଷା ଦୃଷ୍ଟିରୁ ପ୍ରଦୀପ ପୁରୋହିତ ଫ୍ରଣ୍ଟ ପେଜ୍ ଥିବେ?
ପୁରା ଆଜି ବି ଅଛି, କାଲି ବି ଥିବି ଏବଂ ମରିବା ପର୍ଯ୍ୟନ୍ତ ଥିବି। ଏମିତି କଥା ନୁହଁ ଯେ କାଲି ନଥିବି ବୋଲି। ଏବଂ ମୁଁ ତ ସଂକଳ୍ପ ନେଇଛି, ହଜାର ହଜାର ଲୋକ ଆମେ ସଂକଳ୍ପ ନେଇଛୁ ଯେ ଗନ୍ଧମାର୍ଦ୍ଦନରେ ଖଣି ଖୋଲି ଦେବୁ ନାହିଁ। ସେଥିପାଇଁ ତ ହେଲା ନାହିଁ। ନହେଲେ ଆପଣ ହିସାବ କରନ୍ତୁ, ବାଲକୋ କମ୍ପାନୀ ହଟିଲା, ତାପରେ ବିଜୁ ବାବୁ ସମୟରେ ପୁଣି ଏଗ୍ରିମେଣ୍ଟ ହେଲା, ପୁଣି ଜେବି ପଟ୍ଟନାୟକ ସରକାର ହେଲେ ପୁଣି ଏଗ୍ରିମେଣ୍ଟ ହେଲା, ପୁଣି ନବୀନ ପଟ୍ଟନାୟକ ସରକାର ହେଲେ ଦୁଇ ଦୁଇ ଥର ଏଗ୍ରିମେଣ୍ଟ ହେଲା, ଏରିଆଲ ସର୍ଭେ ବି ହେଲା, ପୁରା ଖପରାଖୋଲ ଅଞ୍ଚଳ ଯାଇକି କରିପାରିଲେ ନାହିଁ। ଏଥିପାଇଁ ଯେ ଆମେ ଜାଗ୍ରତ ଅଛୁ, ଆଜି ବି ଜାଗ୍ରତ ଅଛୁ, କାଲି ବି ଜାଗ୍ରତ ରହିବୁ।
ତ ସବୁଆଡ଼େ ବିରୋଧୀଙ୍କର ଆନ୍ଦୋଳନର ସ୍ୱର।
ଦେଖନ୍ତୁ, ଆନ୍ଦୋଳନ ଆପଣ ସେ ମରିଚିକା ପଛରେ କିଏ ଦୌଡ଼ିବ, ପାଣି ପାଣି ବୋଲିକି ଚିତ୍କାର କରିବ, ସେଥିରେ ମୁଁ କ'ଣ କହିବି? ଗନ୍ଧମାର୍ଦ୍ଦନ ତ ଖଣି ଖୋଲିବାର ପ୍ରସଙ୍ଗ ନାହିଁ, ଖଣି ଖୋଲା ହୋଇପାରିବ ନାହିଁ, ଖଣି ଖୋଲି ପାରିବେ ନାହିଁ କେହି। ଆଉ ତାପରେ ମରିଚିକା ପଛରେ ପାଣି ବୋଲି ଯେଉଁମାନେ ଚିତ୍କାର କରୁଛନ୍ତି, ସେମାନଙ୍କୁ ଏ ସମାଜ, ରାଜ୍ୟର ଲୋକେ ଜାଣିସାରିଛନ୍ତି, ଏମାନେ ମରିଚିକା ପଛରେ ଦୌଡ଼ୁଛନ୍ତି।
ତ ଦେଖୁଥିଲେ ବର୍ତ୍ତମାନ ଯେଉଁ ଗନ୍ଧମାର୍ଦ୍ଦନ ସୁରକ୍ଷାକୁ ନେଇ ନିଜେ ସାଂସଦ ପ୍ରଦୀପ ପୁରୋହିତଙ୍କ ସ୍ପଷ୍ଟ ମତ, ଯେପର୍ଯ୍ୟନ୍ତ ପ୍ରଦୀପ ପୁରୋହିତ ଥିବେ ସେପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନର ଇଞ୍ଚେ ବି ଜାଗା ଆଦାନୀ ହେଉ କି କୌଣସି ବଡ଼ କମ୍ପାନୀ ନେଇପାରିବ ନାହିଁ। ପଦମପୁର କ୍ୟାମେରା ପର୍ସନ ବିରାଜଙ୍କ ସୁବାଦରା, ରିପୋର୍ଟର ଟୁଡେ।